Friends, welcome to my channel GSM Study Line. ଏଇଠି ଆମେ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯାହାକି ଆପଣମାନଙ୍କର ଅନେକଙ୍କର ଗୋଟେ ଇଚ୍ଛା ଥିଲା ଯେ କିପରି ଆମେ ଡେଲି ରୁଟିନ୍ରେ ପାଠ ପଢ଼ିବୁ। ସେହି ଅନୁଯାୟୀ ଆପଣଙ୍କୁ ଗୋଟେ ଟପର ପ୍ଲାନିଂଟା ଆମେ ଏଇଠି ନେଇ ଆସିଛୁ ଆପଣମାନଙ୍କ ପାଇଁ, କେମିତିକି ଆପଣ ଥରେ କରି ଏକାଥରେ କରି ହାଇସ୍କୁଲ ଶିକ୍ଷକ ଚାକିରି ପାଇପାରିବେ। ସେଇଥିର ଭିଡ଼ିଓଟି ଆମେ ଆପଣମାନଙ୍କ ପାଇଁ ପରିବେଷଣ କରୁଅଛୁ। ତାହେଲେ ଆପଣ ଏଇ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଆପଣ ଡିସଲାଇକ୍ କରିବେ ଆଉ କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, ଆମେ ଆପଣଙ୍କୁ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଥରେ ମାତ୍ର ଦେଖି ନିଅନ୍ତୁ। କିଛି ସମୟ ଆପଣ ଟାଇମ୍ ଦିଅନ୍ତୁ, 5ରୁ 10 ମିନିଟ୍ ଟାଇମ୍ ଦିଅନ୍ତୁ ଆମ ପାଇଁ, ଆପଣଙ୍କ ପାଇଁ ଟାଇମ୍ ଦିଅନ୍ତୁ, ଆପଣଙ୍କ ଜୀବନ ପାଇଁ ଟାଇମ୍ ଦିଅନ୍ତୁ, ଆପଣଙ୍କର ଚାକିରି ପାଇଁ ସମୟ ଟିକେ ଟାଇମ୍ ଦିଅନ୍ତୁ। ଆଉ ଏ ଭିଡ଼ିଓଟାକୁ ଆପଣ ଦେଖନ୍ତୁ। ଯଦି ଭଲ ନ ଲାଗିଲା, ତାହେଲେ କମେଣ୍ଟ କରିବେ, ଡିସଲାଇକ୍ ମଧ୍ୟ କରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ। ସର୍ବପ୍ରଥମେ ଆମେ ଦେଖିବା ଏଠି self study plan of toppers to crack exam। ଅର୍ଥାତ୍ ଆପଣ ସେଲ୍ଫ ଷ୍ଟଡି ତ ନିହାତି ଦରକାର ଆପଣଙ୍କର। ଗୋଟେ ଟପର ହେବା ପାଇଁ ତାହେଲେ ନିହାତି ସେଲ୍ଫ ଷ୍ଟଡି ନିହାତି ଦରକାର। ତ କେମିତି ଏକ୍ଜାମଟା କ୍ରାକ୍ କରିବେ, ସେସବୁ ବିଷୟରେ ଆମେ ଆପଣଙ୍କୁ ଏଇଠି କହିବୁ ଷ୍ଟଡି ପ୍ଲାନ୍ଟା। ତାହେଲେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସାବ୍ୟସ୍ତ ହେବ। ଆଜି ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ଦେଖିଛନ୍ତି, ସେଥିମଧ୍ୟରୁ ନିହାତି ଆପଣଙ୍କୁ ଏଇ ଭିଡ଼ିଓଟା ପୁରା ଲାଇକ୍ ଲାଗିବ ବୋଲି ମୁଁ ଆଶା କରୁଅଛି। ଆଉ ଯଦି ଲାଇକ୍ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା, ଡିସଲାଇକ୍ କରନ୍ତୁ। ଠିକ୍ ଅଛି, ତ ଦେଖିବା କିପରି ଆପଣ how to crack contract teacher CBRE, ଅର୍ଥାତ୍ ଆପଣ କିପରି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଗୋଟିଏ ଆଟେମ୍ପ୍ଟରେ, ଫାଷ୍ଟ ଆଟେମ୍ପ୍ଟରେ ହିଁ ଆପଣ କ୍ଲିକ୍ କରିବେ, ସେସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ଯେଉଁ CBRE ହେଉଛି ଆମର, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ହେଉଛି, ସେଇ ଏକ୍ଜାମ୍ ମାଧ୍ୟମରେ ଯଦି ଆମେ ଦେଖିବା, ଆମ ପାଇଁ ପୁରା ନିହାତି ସେଲ୍ଫ ଷ୍ଟଡ଼ିଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଷ୍ଟଡ଼ି କରନ୍ତୁ, ୟୁଟ୍ୟୁବ୍ ଷ୍ଟଡ଼ି କରନ୍ତୁ କିମ୍ବା ଆପଣ ଯେତେ ବି ଅନଲାଇନ୍ ପେଡ୍ କ୍ଲାସ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣଙ୍କର ସେଲ୍ଫ ଷ୍ଟଡ଼ିଟା ନିହାତି ଆପଣଙ୍କର ଦରକାର ଆଉ ପ୍ରପର୍ ପ୍ଲାନିଂ ଦରକାର। ବିନା ପ୍ଲାନିଂରେ କୌଣସି ଜିନିଷ କେବେ ହେଲେ ବି ସମ୍ଭବ ନୁହଁ। ତାହେଲେ ଆମେ ଆପଣଙ୍କୁ ଏମିତି କିଛି ଭେଟି ଦେବାକୁ ଯାଉଛୁ, ଯାହାକି ଆପଣଙ୍କର ପ୍ରପର୍ ପ୍ଲାନିଂ ସହିତ ହିଁ ଆପଣଙ୍କୁ ପଢ଼ିବାର ଚାନ୍ସଟେ, ସୁଯୋଗଟେ ଏଇଠି ଆପଣମାନେ ପାଇପାରିବେ। ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ଏଣ୍ଡ ପର୍ଯ୍ୟନ୍ତ ଦେଖିବ କାହିଁକି ଏଣ୍ଡସରେ ମୁଁ ଏମିତି ଗୋଟେ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ତାହେଲେ ଦେଖିବା। ତ ଏ ଭିଡ଼ିଓଟା ଆପଣ ଯେତେବେଳେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବି, you will just feel wow after watching this video। ଅର୍ଥାତ୍ ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଏମିତି ଅନୁଭୂତ ହେବ, ଏମିତି ଫିଲ୍ ହେବ, ଯେମିତିକି ଆପଣ ୱାଓ ଅନୁଭବ କରିବେ। ଆପଣଙ୍କୁ ଗୋଟେ ୱାଓ ମୋମେଣ୍ଟ ଆସିଲା ପରେ ଲାଗିବ। ଠିକ୍ ଅଛି, ତାହେଲେ ଦେଖିବା, ଆଗକୁ ଯିବା। ଦେଖନ୍ତୁ, ମୁଁ ଏଠାରେ କହିବି ଯେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ଯାହାକି "There is no substitute of hard work." ଆପଣଙ୍କର ଯେଉଁ ହାର୍ଡ଼ୱାର୍କ ଅଛି, ହାର୍ଡ଼ୱାର୍କର ଆଜି ପର୍ଯ୍ୟନ୍ତ କୌଣସି ସବଷ୍ଟିଚ୍ୟୁଟ୍ ବାହାରି ନାହିଁ। ଅର୍ଥାତ୍ ବିନା ହାର୍ଡ଼ୱାର୍କରେ ଆପଣଙ୍କର କୌଣସି ଗୋଟେ ଜିନିଷ ବି ସମ୍ଭବ ନୁହଁ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ହାର୍ଡ଼ୱାର୍କଟା ନିହାତି ଜରୁରୀ ଅଛି। ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ସ ଅଛି, "There is no substitute of hard work." ହାର୍ଡ଼ୱାର୍କର କୌଣସି ବି ସବଷ୍ଟିଚ୍ୟୁଟ୍ ଆଜି ପର୍ଯ୍ୟନ୍ତ ନାହିଁ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା, "There is no shortcut to success." ଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସକ୍ସେସ୍ ଦିଗରେ ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣ ମାନି ନିଅନ୍ତୁ, କେବେ ହେଲେ ବି ଆପଣଙ୍କୁ ସର୍ଟକଟ୍ରେ ସକ୍ସେସ୍ ମିଳିବ ନାହିଁ। ଯଦି ଆପଣଙ୍କର ସକ୍ସେସ୍ ହେବାର ଅଛି, ତାହେଲେ ଭଗବାନ ଆପଣଙ୍କର କ'ଣ ନେଉଥାଏ? ପରୀକ୍ଷା ନେଉଥାଏ। ସେହି ସର୍ଟକଟ୍ରେ କେବେ ହେଲେ ମଧ୍ୟ ସକ୍ସେସ୍ ପିଆଯାଏ ନାହିଁ। ସକ୍ସେସ୍ କେବେ ହେଲେ ମଧ୍ୟ ସର୍ଟକଟ୍ ମେଥଡ଼ରେ ମିଳେ ନାହିଁ। ତେଣୁ ଏଇ ଗୋଟିଏ ଲାଇନ୍ ଅଛି ଯେ "There is no shortcut to success." Success ପାଇଁ କୌଣସି ସର୍ଟକଟ୍ ମାଧ୍ୟମ ନାହିଁ। ଯଦି ଆପଣ ଏଇଟା ଚାହୁଁଛନ୍ତି ଯେ କିପରି ମୁଁ ସର୍ଟକଟ୍ରେ ଏଇ ଏକ୍ଜାମଟା କ୍ଲିକ୍ କରିଦେବି, ତାହେଲେ କେବେ ବି ତାହା ସମ୍ଭବ ନୁହେଁ। ତ ବର୍ତ୍ତମାନ ଦେଖିବା ତାହେଲେ, ତ ଟୁ ଗଟ୍ ଏ ଜବ୍ କ'ଣ କରିପାରିବା? ତାହେଲେ ବର୍ତ୍ତମାନ ଗୋଟେ ଚାକିରି ପାଇବା ପାଇଁ ଆମେ କ'ଣ କରିବା? ସର୍ଟକଟ୍ ମେଥଡ଼ ତ କେବେ ହେଲେ ହେବ ନାହିଁ। ତାହେଲେ ଦେଖିବା କେଉଁ ମେଥଡ଼ଟା ଆମେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ଏଇଠି ଆମେ ଆପଣଙ୍କ ପାଇଁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଲାଇନ୍ସଟେ ନେଇ ଆସିଛୁ। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ପୁରା ତୁମେ ଭଲ ଭାବରେ ବୁଝ। ୟାକୁ ଯଦି ତୁମେ ଜୀବନର ମୂଳମନ୍ତ୍ର କରିନେଲ, ତାହେଲେ ତୁମେ ଜୀବନରେ ସକ୍ସେସ୍ ହେବାର ସୁନିଶ୍ଚିତ। ଠିକ୍ ଅଛି, ତାହେଲେ ଦେଖ, ମୁଁ ଏଠି କହୁଛି ଯେ ଟୁ ଗେଟ୍ ଏ ଜବ୍, ଗୋଟେ ଜବ୍ ପାଇବା ପାଇଁ କ'ଣ ଦରକାର? Follow up this noble words. ଏଇ ନୋବଲ୍ ୱାର୍ଡ଼ସଟା ଯେଉଁ ଅଛି, ଏହାକୁ ଫଲୋ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆପଣଙ୍କର ସକ୍ସେସ୍ ବାଟକୁ କେହି ହେଲେ ମଧ୍ୟ ଆପଣଙ୍କୁ ଗାଲି ପାରିବେ ନାହିଁ। ଆପଣ ନିଶ୍ଚୟ ସକ୍ସେସ୍ ହେବେ ହିଁ ହେବେ। ଠିକ୍ ଅଛି, ତାହେଲେ ଦେଖିବା ଆମେ ଏଇଠି, if you want to reach the top of the tree, ତୁମେ ଯଦି ଚାହୁଁଛ ଗୋଟେ ଗଛର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ତାହେଲେ you should aim up the sky. ତୁମକୁ ବା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଟା ଆକାଶକୁ କରିବାକୁ ପଡ଼ିବ। ତାପରେ ଯାଇ then you will definitely reach up to top of the tree. ଅର୍ଥାତ୍ ଏଇଠି ମୁଁ ଆପଣମାନଙ୍କୁ ବୁଝାଉଛି, ଦେଖନ୍ତୁ, ଇଏ ଯଦି ଗୋଟାଏ ଗଛ ଆଉ ଆପଣଙ୍କର ଏମ୍ ଅଛି କେଉଁଠି? ଏଇଠି ପହଞ୍ଚିବା। This is your aim. ଏଇଟା ହେଉଛି ଆପଣଙ୍କର ଏମ୍। ଏଇ ଗଛର ଶୀର୍ଷ ପର୍ଯ୍ୟନ୍ତ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଏଇଠି ଅଛି ଆକାଶ। ତ ଆପଣ ଏଇ ଆକାଶକୁ ଲକ୍ଷ୍ୟ ବନାନ୍ତୁ। ଏହି ଆକାଶକୁ ହିଁ ଆପଣଙ୍କର ଲକ୍ଷ୍ୟ ବନାନ୍ତୁ। ଆପଣ ଚାହାନ୍ତୁ ଯେ ଏଇ ଆକାଶକୁ ମୁଁ ପହଞ୍ଚିବା ପାଇଁ। ତାହେଲେ ଯାଇ ଆପଣ ଯଦି କିଛି ପରିମାଣରେ ବି ସକ୍ସେସଫୁଲ୍ ହୁଅନ୍ତି, ତାହେଲେ ଏଇ ଗଛର ଶୀର୍ଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ପହଞ୍ଚି ପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଯେଉଁଟାକି CBRE exam ଅଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଏଥିରେ ଆପଣ ଟାର୍ଗେଟ୍ ରଖନ୍ତୁ ହାଇ ଆଚିଭମେଣ୍ଟ ପାଇଁ। ଯେପରିକି ଆମେ କହିବା ହାଇ ଆଚିଭମେଣ୍ଟ, ଅର୍ଥାତ୍ ଏଇଟା ମନେ କରାଯାଉ ଏ ଆକାଶଟା ଯେଉଁଟା ରହିଲା ସ୍କାଏ, ଏ ସ୍କାଏକୁ ଆପଣ ମାନିନିଅନ୍ତୁ 115 ମାର୍କ ଆପଣଙ୍କର CBREରେ 115 ମାର୍କ। ତ ନିହାତି ଆପଣ 90 ମାର୍କସ୍ ରଖିପାରିବେ ଆଉ ଗୋଟେ ଜବ୍ ପାଇପାରିବେ। ତ ଆପଣ 115ରୁ 120 ଗୋଟେ ଟାର୍ଗେଟ୍ ନିଅନ୍ତୁ ଆଉ ସେଇ ଟାର୍ଗେଟ୍ ଅନୁଯାୟୀ ଆପଣ ଏଇଠି ଆଗକୁ ବଢ଼ନ୍ତୁ। ଯଦି ଆପଣ କିଛି କାଂଶରେ ବି ଯଦି ଅସଫଳ ହୁଅନ୍ତି, ତାହେଲେ 90 ମାର୍କରୁ କମ୍ କେବେ ହେଲେ ମଧ୍ୟ ରଖିବେ ନାହିଁ। ଆଉ ଯଦି ଆପଣ ମୁଁ ଯଦି ଭାବୁଥିବେ ଜଷ୍ଟ କ୍ୱାଲିଫାଏ କରିବି, 80, 70, 80 ରଖିଦେଲେ ତ ହେଇଯିବ, ତାହେଲେ ଆପଣ ନିହାତି 50ରୁ ତଳେ ରହିବେ। ବୁଝିପାରିଛନ୍ତି ତ? ତ ସେଇଥିପାଇଁ ଆପଣ ଡାଉନଫଲ୍ ହେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଆପଣ କିପରି ଅପୱାର୍ଡ଼ ଯିବେ, ଉପରକୁ ଯିବେ, ସେଇ କଥା ଚିନ୍ତା କରନ୍ତୁ। ଆପଣ 115ରୁ 120 ଟାର୍ଗେଟ୍ ନିଅନ୍ତୁ, ନିହାତି ଆପଣଙ୍କର 90+ ରହିବ ହିଁ ରହିବ। କେବେ ହେଲେ ଆପଣ ଅନସକ୍ସେସଫୁଲ୍ ହେବେ ନାହିଁ। ଏହା ହେଉଛି ଗୋଟେ ଜୀବନର ମୂଳ ମନ୍ତ୍ର। ୟାକୁ ଯଦି ବାଛି ନେଲ, ତାହେଲେ ତୁମର ସୁନିଶ୍ଚିତ। ତାହେଲେ ଏବେ ଆହୁରି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଆପଣଙ୍କୁ ସେଇ ଷ୍ଟଡି ପ୍ଲାନ୍ ଦେବାକୁ ଯାଉଅଛୁ, ଯେଉଁ ଷ୍ଟଡି ପ୍ଲାନ୍ ଆପଣ ଆପଣେଇକି ପାଇପାଇବେ ଗୋଟିଏ ଜବ୍। ତାହେଲେ ଦେଖିବା, ସେଇ ଷ୍ଟଡି ପ୍ଲାନ୍ଟା ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ତା ଆଗରୁ ମୁଁ କହିବି, maintain proper time table. This is the most important thing. ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟାଇମ୍ ଟେବୁଲ୍ ନିହାତି ଜରୁରୀ। ଟାଇମ୍ ଟେବୁଲ୍ଟା ଆପଣ ପ୍ରପର୍ ଯଦି ମେଣ୍ଟେନ୍ କରିପାରିଲେ, ତାହେଲେ ଆପଣଙ୍କୁ କେହି ହେଲେ ମଧ୍ୟ ସକ୍ସେସ୍ର ବାଟକୁ ଓଗାଳି ପାରିବେ ନାହିଁ। ଠିକ୍ ଅଛି, ତାହେଲେ ଆମେ ଦେଖିବା। ତ ସେଇ ଟାଇମ୍ ଟେବୁଲ୍ଟା ଦୁଇ ପ୍ରକାର ରହିବ, ଯେଉଁଟାକି ଗୋଟିଏ ଏକ୍ସଟ୍ରା ୱାର୍କ ତୁମର ରହିବ ଆଉ ଗୋଟେ ହେଲା ଷ୍ଟଡି ଟାଇମ୍। ଷ୍ଟଡି ଟାଇମ୍ଟା ବେଶୀ ରହିବ, ଏକ୍ସଟ୍ରା ୱାର୍କଟା ଆପଣଙ୍କର କମ୍ ରହିବ। ଯାହାକି ଆପଣଙ୍କର ଯେକୌଣସି ହେଇପାରେ। ଏକ୍ସଟ୍ରା ୱାର୍କ ଅର୍ଥାତ୍ ଆପଣଙ୍କର ବାଥିଂ, ଆପଣଙ୍କର ମୁଭିଂ, ତାପରେ ଆପଣଙ୍କର ଇଟିଂ, ଏସବୁ ହେଲା ଏକ୍ସଟ୍ରା ୱାର୍କ। ଆଉ study time means only study, study, study and study. Study makes a man perfect, ଆପଣ ଜାଣିଛନ୍ତି। ତ ଦେଖିବା ଆଗକୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେଇ ଟାଇମ୍ ଟେବୁଲଟା। ଏଇ ଟାଇମ୍ ଟେବୁଲ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ ଟେବୁଲ୍ ଆମେ ଆପଣେଇବା, ତାହେଲେ ନିଶ୍ଚିତ ଆମେ ସଫଳ ହେବା ହିଁ ହେବା। ତାହେଲେ ଯଦି ଏଇ ଟାଇମ୍ ଟେବୁଲ୍ ଆପଣ ଦେଖନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ କମେଣ୍ଟ କରିବେ, ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଗୋଟିଏ ଡେରେ ଆପଣଙ୍କର ଅଛି 25 ଆୱାର୍ସ ଅଛି। 25 ଆୱାର୍ସରେ ଆପଣଙ୍କର ସକ୍ସେସ୍ ହେବା ପାଇଁ ନିହାତି ଆପଣଙ୍କୁ ହାର୍ଡ଼ ଷ୍ଟଡି ଦରକାର, ଭାଷ୍ଟ ଷ୍ଟଡି। ତା ବିନା କେବେ ସମ୍ଭବ ନୁହେଁ। ସର୍ବପ୍ରଥମେ ଆପଣ 3ଟାରେ ଉଠି ନିଅନ୍ତୁ। 3ଟାରେ ଦେଖନ୍ତୁ, 3ଟାରୁ ଉଠି ନେଲା ପରେ 3ଟାରୁ 5ଟା ଭିତରେ ଆପଣଙ୍କୁ ଯେଉଁଟାକି 3ଟାରୁ 8ଟା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ମାରାଥନ୍ ଦୌଡ଼ ହେବ। ମାରାଥନ୍ ଦୌଡ଼, ଏଇ ମାରାଥନ୍ ଦୌଡ଼ ଆପଣ ଦୌଡ଼ି ପାରିଲେ ତାହେଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଦେଖୁଛି। ତ ସର୍ବପ୍ରଥମେ 3ଟାରୁ 5ଟାରେ ଆପଣ କ'ଣ କରନ୍ତୁ? ଏଇ ସମୟରେ ଆପଣ ରିଜନିଂ ପ୍ରାକ୍ଟିସ୍ କରନ୍ତୁ 2 ଘଣ୍ଟା। 5ଟାରୁ 7ଟା ରହିଛି, ପୁଣି 2 ଘଣ୍ଟା। ଏହି ସମୟରେ ଆପଣ କ'ଣ କରନ୍ତୁ? ସେଇ ଆପଣଙ୍କର ପେଡ଼ାଗୋଜିକୁ ଦେଖନ୍ତୁ, ପେଡ଼ାଗୋଜି। ତାପରେ 7ଟାରୁ 8 ପର୍ଯ୍ୟନ୍ତ ଆପଣ କିଛି GK, current affair ଦେଖି ନିଅନ୍ତୁ ସକାଳୁ ସକାଳୁ। ଠିକ୍ ଅଛି, ଯାହାକି ଆସିଥିବ ଡେଲି ଆପଣ ଦେଖିପାରିବେ। ତାପରେ ଏହିପରି ଆପଣ ଟୋଟାଲ୍ 5 ଘଣ୍ଟା, 5 ଆୱାର୍ସ ଗୋଟେ ମାରାଥନ୍ ଦୌଡ଼ ବୋଲି ଆପଣଙ୍କୁ ମିଳିଗଲା। କିନ୍ତୁ ଆପଣ ତ କଣ୍ଟିନ୍ୟୁଅସଲି 5 ଆୱାର ପଢ଼ିବେ ନାହିଁ, ପଢ଼ିପାରିବେ ବି ନାହିଁ କେତେବେଳେ ବି। ତାହେଲେ ସେଇଥିପାଇଁ ଏହି 2 2 ଘଣ୍ଟା ପରେ ଏଇଟା ରହିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଫେଜ୍ରେ ଆମେ ଆପଣଙ୍କୁ ଭାଗ କରିଦେଇଛୁ। ସେଥିପାଇଁ ପ୍ରଥମ ଫେଜ୍ ପରେ ଆପଣ 5ରୁ 7 ମିନିଟ୍ର ଗୋଟେ ବ୍ରେକ୍ ନିଅନ୍ତୁ କିଛି ସମୟ ପାଇଁ। ତାପରେ 5ରୁ 7 ପଢ଼ିଲା ପରେ ନେକ୍ସଟ ଗୋଟିଏ 5ରୁ 7 ମିନିଟ୍ର ଗୋଟେ ବ୍ରେକ୍ ନିଅନ୍ତୁ। ତାପରେ ଆପଣ ଆଉ ଟିକେ ପଢ଼ନ୍ତୁ। ଗଲା ଏଇଟା ଆପଣ 5 ଘଣ୍ଟାର ମାରାଥନ୍ ଦୌଡ଼ ସରିଗଲା। ତା ସହିତ ଆପଣଙ୍କର ରହିଲା 5 PM to 9 AM ଭିତରେ ଆପଣଙ୍କର ବେଥିଂ ହେବ, ଆପଣଙ୍କର ଫାଷ୍ଟ ବ୍ରେକଫାଷ୍ଟ ହେବ, ସବୁକିଛି ଆପଣ କରିନିଅନ୍ତୁ, ନିତ୍ୟକର୍ମ ପୁରା ସାରି ଦିଅନ୍ତୁ। ତାପରେ ଆସନ୍ତୁ, ଯାଆନ୍ତୁ 9:30ରୁ 11ଟା, ପୁଣି ଆସିଲା ପାଠ। ଏଇଠି ଆପଣଙ୍କର ଏଇଟା ଗଲା ଏକ୍ସଟ୍ରା ୱାର୍କ, ଏଇଟା ହେଉଛି ଷ୍ଟଡି ଟାଇମ୍। ଠିକ୍ ଅଛି, ବର୍ତ୍ତମାନ ଦେଖ, ଏଇଠି ରହିଲା ଆମର 5 ଆୱାର୍ସ।
ତାପରେ ଏଇଠି ରହିଲା ପୁଣି ୱାନ୍ ହାଫ୍ ଆୱାର, ଏଇଠି ରହିଲା ୱାନ୍ ହାଫ୍ ଆୱାର, ଏଇଠି one half hour, one half hour, ଅର୍ଥାତ୍ ଫୋର୍ଥ ଫିଫ୍ଥ ବ୍ୟାଚ୍ରେ ଏଇଠି ଆପଣଙ୍କର ସବଜେକ୍ଟ ପଢ଼ି ନିଅନ୍ତୁ, ଦୁଇଟି ସବଜେକ୍ଟ। ଆପଣ ଆର୍ଟ୍ସ ପିଲା ତାହେଲେ ଆର୍ଟ୍ସର ସବଜେକ୍ଟ ପଢ଼ି ନିଅନ୍ତୁ, ସାଇନ୍ସ ପିଲା ତାହେଲେ ସାଇନ୍ସର ସବଜେକ୍ଟ ପଢ଼ି ନିଅନ୍ତୁ। ଆଉ ବେଶୀ କରି ମୁଁ ସାଇନ୍ସ ପିଲାମାନଙ୍କୁ କହିବି, ଯେଉଁମାନଙ୍କ ମ୍ୟାଥମେଟିକ୍ସ ଅଛି, PCM ପିଲାମାନେ, ସେମାନେ ଏଇ 3ରୁ 5 ଭିତରେ ଟିକେ ତାଙ୍କର ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। ସକାଳିଆ ଅଙ୍କ କଷା ବେଶୀ ଭଲ ହୁଏ, ସେଇଥିପାଇଁ ପାହାନ୍ତିଆ ଅଙ୍କ କଷା ସମସ୍ତେ ଜାଣିଛନ୍ତି। ଏଇ ସମୟରେ ଆପଣମାନେ ମ୍ୟାଥ୍ ବି ଦେଖିପାରିବେ ଆଉ ଏଇ ଟାଇମ୍ଟାକୁ ଏଇଠି ସିଫ୍ଟ କରିଦେଇ ପାରିବେ ଯାହାକି ଆପଣ। ଠିକ୍ ଅଛି? ତାହେଲେ ଏଇଠି ଆପଣଙ୍କର ଦେଢ଼ ଦେଢ଼ 3 ଘଣ୍ଟା ଆଉ ଏଇଠି 5 ଘଣ୍ଟା, 8 ଘଣ୍ଟା ଆପଣ ଦିନର ଲଞ୍ଚ ପୂର୍ବରୁ ସରେଇ ଦେବେ 8 ଘଣ୍ଟାଟା ନିହାତି। ଆପଣ ଦେଖନ୍ତୁ, ତାହେଲେ 1:30ରୁ 3 PM ଆପଣଙ୍କୁ ପୁରା ଦେଢ଼ ଘଣ୍ଟା ଟାଇମ୍ ଦିଆଯାଇଛି। ଦେଢ଼ ଘଣ୍ଟା ଭିତରେ ଆପଣ ଲଞ୍ଚ କରନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ। ମଣିଷକୁ ନିହାତି ରେଷ୍ଟ ଦରକାର। ବିନା ରେଷ୍ଟରେ ଆପଣ ଗୋଟେ ମେସିନ୍ ନୁହନ୍ତି, ମେସିନ୍ ହେଲେ ବି ମେସିନ୍କୁ ଗୋଟେ ରେଷ୍ଟ ଦରକାର ପଡ଼େ, ଜାଣିଛନ୍ତି କି ନାହିଁ? ନହେଲେ ମେଣ୍ଟାଲ୍ ଫଟିଗ୍ ହେଇଯିବ, ଜାଣିଛନ୍ତି ଆପଣ? ମେଣ୍ଟାଲ୍ ଫଟିଗ୍ ହେଲେ କ'ଣ ହେବ? ଆପଣଙ୍କର ପ୍ରତ୍ୟେକ ଜିନିଷରେ ତ୍ରୁଟି ହେବ। ତେଣୁ ଆପଣଙ୍କୁ ଦେଢ଼ ଘଣ୍ଟାର ଲଞ୍ଚ ଆଉ ରେଷ୍ଟ ଟାଇମ୍ ଦିଆଯାଇଛି। ତାପରେ ଦେଖନ୍ତୁ, ଆମେ ଇମ୍ପୋର୍ଟାଣ୍ଟ ସମୟକୁ ନେଇ ଆସିଛୁ। ତାପରେ ସେଇଠି ରହିଲେ ଆପଣ 8 ଘଣ୍ଟା ପଢ଼ିଲେ, ଠିକ୍ ଅଛି। ଏଇଠି ଦେଖିବା କେତେ ଘଣ୍ଟା ଆସୁଛି। ତାପରେ 3 PM to 5 PM, ଏଇଟା ସିକ୍ସ ଫେଜ୍ରେ ଆସିଗଲା। ପାଞ୍ଚଟା ଫେଜ୍ ଗଲା। ସିକ୍ସ ଫେଜ୍ରେ ଆପଣ ପୁଣି 2 ଘଣ୍ଟା ପଢ଼ିଲେ। ସବଜେକ୍ଟ ରିଲେଟେଡ୍ ପଢ଼ନ୍ତୁ, କାରଣ ଆପଣ ସବଜେକ୍ଟକୁ ବେଶୀ ଫୋକସ୍ କରିବାର ଅଛି। ବିନା ସବଜେକ୍ଟ ଫୋକସ୍ରେ ଆପଣଙ୍କର ହେବ ନାହିଁ କେବେ ହେଲେ ବି। ତାପରେ ଏଇଠି ଦେଖନ୍ତୁ, ପୁଣି 5ଟାରୁ 6:30 ଆପଣ ମୁଭିଂ ଫର୍ ଆଉଟ୍, ଅର୍ଥାତ୍ ବାହାରକୁ କିଛି ସମୟ ବୁଲାବୁଲି କରିବା ପାଇଁ ଯାଆନ୍ତୁ, ଇଭିନିଂ ୱାକ୍ରେ ଯାଆନ୍ତୁ, ସମୟରେ ସାଙ୍ଗସାଥିମାନଙ୍କ ସହ କିଛି ସମୟ କଟାନ୍ତୁ। ବେଶୀ ସମୟ କିନ୍ତୁ କଟାନ୍ତୁ ନାହିଁ, ଯେପରିକି ଆପଣ କୌଣସି ଏମିତି କାମ କରନ୍ତୁ ଯେପରିକି ଆପଣଙ୍କ ପାଠରୁ ପୁରା ମନଟା ଓହରିଯିବ। କିନ୍ତୁ ଆପଣ ପାଠରେ ମନ ରଖିକି ଆପଣ କିଛି ସମୟ ଫ୍ରେଶ୍ ପାଇଁ, ମୁଣ୍ଡ ଫ୍ରେଶ୍ ପାଇଁ ଆପଣ ଏଇଠି ଯିବେ। 3ଟାରୁ 6:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଆପଣ ଆଉଟିଂ ପାଇଁ ଯାଆନ୍ତୁ, ବାହାରକୁ ବୁଲାବୁଲି କରିକି ଆସନ୍ତୁ। ତାପରେ ଆପଣ ପୁଣି ରେଡ଼ି ହେଇଯାଆନ୍ତୁ ପଢ଼ିବା ପାଇଁ। ଦେଖନ୍ତୁ, ଏଇ 6:30ରୁ 8ଟା ପର୍ଯ୍ୟନ୍ତ ପୁଣି ଦେଢ଼ ଘଣ୍ଟା, 7 ନମ୍ବର ଫେଜ୍। 8ରୁ 9:30 ପୁଣି 8 ନମ୍ବର ଫେଜ୍ରେ ଆପଣଙ୍କୁ ପୁଣି ଏଇଠି ମିଳିଗଲା ଆପଣଙ୍କୁ 3 ଘଣ୍ଟା। ଏଇଠି 2 ଘଣ୍ଟା, ଏଇଠି 3 ଘଣ୍ଟା, ଦୁଇ ତିନି 5 ଘଣ୍ଟା। ପୂର୍ବରୁ ହେଇଛି 8 ଘଣ୍ଟା, ଆଠ ପାଞ୍ଚ 13 ଘଣ୍ଟା ଆପଣ ପଢ଼ିଦେଲେ ରାତ୍ରି 9:30 ପର୍ଯ୍ୟନ୍ତ। ନିହାତି ଜରୁରୀ ଏହା, ଠିକ୍ ଅଛି? ତାହେଲେ ଏଇଠି ସବଜେକ୍ଟ ରିଲେଟେଡ୍ ପଢ଼ନ୍ତୁ। ତାପରେ 9:30ରୁ 10ଟାରେ ଏଇଠି ପୁଣି ଆପଣ କ'ଣ କରନ୍ତୁ? ଆପଣ ସେଇ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ପଢ଼ନ୍ତୁ, ନହେଲେ GK PK ପଢ଼ନ୍ତୁ, ରିଜନିଂ ପଢ଼ନ୍ତୁ। ଏଇ ସମୟରେ ଆଉ ଥରେ ଆପଣ ଦେଖନ୍ତୁ, ଠିକ୍ ଅଛି? ତାହେଲେ ଏଇଟା ତ ସରିଗଲା ଆପଣଙ୍କର 10:30 ପର୍ଯ୍ୟନ୍ତ। ଆପଣ 9:30ରୁ 10:30 ଗୋଟେ ଘଣ୍ଟା, ଅର୍ଥାତ୍ 13 ପ୍ଲସ୍ ୱାନ୍, ଅର୍ଥାତ୍ ଆପଣଙ୍କୁ ଟୋଟାଲ୍ 14 ଘଣ୍ଟା ପଢ଼ିବା ପାଇଁ ସମୟ ମିଳିଲା। ପ୍ରଥମେ 8 ଘଣ୍ଟା, ଏଇଠି ଦେଖନ୍ତୁ, ପ୍ରଥମେ 8 ଘଣ୍ଟା, ଏଇଠି 2 ଘଣ୍ଟା, 10 10, ଆଉ ଏଇଠି ରହିଲା ଆପଣଙ୍କର ଦେଢ଼ ଦେଢ଼ 3 ଘଣ୍ଟା, ଅର୍ଥାତ୍ 10 3 13 ଘଣ୍ଟା, ଆଉ ଏଇଠି ଘଣ୍ଟାଏ, ଅର୍ଥାତ୍ ଆପଣଙ୍କୁ ଦୈନିକ 14 ଘଣ୍ଟା ସମୟ ମିଳିଲା। ଆପଣ 14 ଘଣ୍ଟା ସମୟ ଦିଅନ୍ତୁ ନିଜ ପାଠ ପାଇଁ ନିହାତି। ତାପରେ ଦେଖନ୍ତୁ, ଏଇଠି ଆମେ, ହଁ, ଏଇଠି ଗୋଟେ କହିବା ଯେ ଆପଣଙ୍କର 8 2 10 3 13 ଘଣ୍ଟା ଗଲା। 13 ଘଣ୍ଟା ଗଲା ପରେ ଏଇଟା ଆମେ ଦେଖିବା। ଏଇଟା ଘଣ୍ଟେ ନୁହଁ, ଏଇଟା ହେଉଛି ଆମର ଡିନର ସମୟ। ଡିନର ସମୟରେ ଆପଣ କ'ଣ କରିବେ? 9:30ରୁ 10:30 ଭିତରେ ଡିନର କରିଦିଅନ୍ତୁ। ତାପରେ 10:30ରୁ 11ଟା ଆମେ ଆପଣଙ୍କୁ କେତେ ଘଣ୍ଟା ଦେଲୁ? 13 ଘଣ୍ଟା ଦେଲୁ। ଏଇଟା 14 ଘଣ୍ଟା ହେବନି। ଏଇଟା ଦେଖନ୍ତୁ, ପ୍ରଥମେ 8 ଘଣ୍ଟା, ତାପରେ ଆପଣ ପାଇଲେ ଏଇଠି 2 ଘଣ୍ଟା, 10 ଘଣ୍ଟା, 10 3, ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି 13 ଘଣ୍ଟା ଆପଣ ପାଇଲେ ପାଠ ପଢ଼ିବା ପାଇଁ ହେଲା। ଦିନକୁ 13 ଘଣ୍ଟା ପଢ଼ନ୍ତୁ। ତାପରେ ଏଇଠି ହାଫ୍ ଆୱାର ଆମେ ଆପଣଙ୍କ ପାଇଁ ରଖିଛୁ। କ'ଣ ପାଇଁ? ନାଇନ୍ଥ ଫେଜ୍ରେ ଆନାଲିସିସ୍ ପାଇଁ। ଏଇଟା ଆନାଲିସିସ୍ ପୁରା ନିହାତି ଜରୁରୀ ତୁମର। ସର୍ବଶେଷରେ ଆନାଲିସିସ୍ କ'ଣ ପାଇଁ କରିବେ? ଦେଖନ୍ତୁ, analysis for whole day study. ଆପଣ ଦିନରେ କ'ଣ କ'ଣ ପଢ଼ିଲେ, କେତେ ଦୂର ପର୍ଯ୍ୟନ୍ତ ପଢ଼ିଲେ, କେତେ କ'ଣ କଲେ, କେତେ କୋର୍ସ ଅଛି, ଆଉ କେତେ ସମୟ ଭିତରେ ଆପଣ ପଢ଼ିଲେ, କେଉଁଟାକୁ ଆପଣ ତାପରେ ନେକ୍ସଟ ଡେ ପାଇଁ ଆପଣ ପ୍ରି ପ୍ଲାନ୍ କରିପାରିବେ। ଏହିପରି ଆପଣଙ୍କର ଆନାଲିସିସ୍ ହୋଲ୍ ଡେ ଷ୍ଟଡ଼ିର ଅଧା ଘଣ୍ଟା ନିହାତି ଜରୁରୀ ଅଟେ। ଆପଣ ବିନା ଫିଡ଼ବ୍ୟାକ୍ରେ କୌଣସି ଜିନିଷ ସମ୍ଭବ ନୁହେଁ। ତ ଆପଣଙ୍କ ନିଜେ ନିଜକୁ ଏଠି ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଆପଣ ଆଜି କେତେ ପଢ଼ିଲେ ଆଉ କ'ଣ କ'ଣ ପଢ଼ିଲେ, ତା ଦ୍ୱାରା ଆପଣ କେତେ କଭର୍ କଲେ କୋର୍ସ, ସେଇଟା ଆପଣ ଟିକେ ଦେଖି ନିଅନ୍ତୁ ଅଧା ଘଣ୍ଟା। ତାପରେ ଆପଣ 11ଟାରେ ନିଜର ବେଡ଼୍କୁ ଯାଆନ୍ତୁ। ଶୋଇବା ବି ନିହାତି ଜରୁରୀ। ଆଉ 2 ମାସ ପାଇଁ ଆପଣଙ୍କର ପରୀକ୍ଷା ତ ଅତି ଶୀଘ୍ର ହେବ। ଏକ୍ଜାମ୍ ଆପଣଙ୍କର ଯାହା କୁହାଯାଇଛି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, ଅର୍ଥାତ୍ ମାର୍ଚ୍ଚ 15 ଭିତରେ ଆପଣଙ୍କର ଏକ୍ଜାମ୍ଟା ହେବ ନିହାତି ହେଇଛି। 15ରୁ 20 ଭିତରେ ନିହାତି ଏକ୍ଜାମ୍ଟା ହେଇଯିବ। ତ ସେଇଥିପାଇଁ ଆପଣ ରେଡ଼ି ହେଇକି ରୁହନ୍ତୁ ଆଉ ସେଇ ହିସାବରେ ପ୍ଲାନ୍ କରନ୍ତୁ। ଦୈନିକ 13 ଘଣ୍ଟା ନିହାତି ପଢ଼ନ୍ତୁ, ଅଧା ଘଣ୍ଟା ଆନାଲିସିସ୍ କରନ୍ତୁ, ଆଉ ବାକି ସମୟରେ ଶୁଅନ୍ତୁ, ବୁଲାବୁଲି। ଏସିଆ ପାଇଁ ଆପଣଙ୍କୁ ସମୟ ଦିଆଯାଇଛି। ଆପଣ ଚାହୁଁଛନ୍ତି ତାହେଲେ 13ରୁ ବି ଆହୁରି ଅଧିକ ସମୟ ଆପଣ ପଢ଼ିପାରିବେ ଯଦି ଚାହିଁବେ, କିନ୍ତୁ ମିନିମମ୍ 13 ଆୱାର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଏଇଟା ପଢ଼ିପାରିଲେ ଆପଣଙ୍କ ପାଇଁ ଗୋଟେ ନୋବୁଲ୍ ଟାଇମ୍ ଟେବୁଲ୍ ହେଇପାରିବ। ଆଉ ଏଇଟା ଯଦି ହେଇପାରିଲା, ତାହେଲେ ଆପଣଙ୍କୁ ଏଇଥିପାଇଁ କେହି ହେଲେ ରୋକିପାରିବେ ନାହିଁ। ଆପଣ ଜଣେ ଟପର୍ ହେଇପାରିବେ। ଡେଲି ରୁଟିନ୍ ପ୍ଲାନ୍ ଆପଣ ଫଲୋ କରନ୍ତୁ। ହାଇସ୍କୁଲ ଶିକ୍ଷକ ଆପଣଙ୍କ ପାଇଁ ନିଶ୍ଚିତ। ଏଇ ଭିଡ଼ିଓଟା ଆପଣ ଥରେ ଯଦି ଦେଖିଦେଇଛନ୍ତି, ତାହେଲେ ଆପଣଙ୍କ ନିହାତି ଆପଣ ବୁଝିପାରିବେ ଆପଣଙ୍କର ସମୟର କେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଥିପାଇଁ ଆମେ ଆପଣଙ୍କୁ ନେଇଥିଲୁ, ଏହିପରି ଗୋଟେ ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ନେଇ ଆସିଥିଲୁ। ଏଇ ଜିନିଷଟାକୁ ଆପଣ, ଏଇ ନୋବଲ୍ ୱାର୍ଡ଼ସଟାକୁ ଆପଣ ଫଲୋ କରନ୍ତୁ। ଏଇ ନୋବଲ୍ ୱାର୍ଡ଼ସ୍ ଫଲୋ କଲା ପରେ ଆପଣଙ୍କ ପାଖରେ ନିହାତି କ'ଣ କରିବେ, ଗୋଟିଏ ଚାକିରିର ସୁଯୋଗ ପାଇପାରିବେ। ଆଉ ଏଇ ଭିଡ଼ିଓର ଆମେ ଯାହାକି ଆପଣଙ୍କୁ ଦେଖେଇଥିଲୁ, ୟାର PDFଟା ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଆପଣଙ୍କ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ଏଇ PDFଟା ପାଆନ୍ତୁ। ତା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.